ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏବେ ତ ଆମ ଲଞ୍ଚ ସରିଲାଣି। ଆଜି ଦିନ ମାନେ ସକାଳୁ ବହୁତ ବିଜି ଥିଲି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ମାନେ ସେଜଲ କ୍ଲାସ୍ ଥିଲା, ଫେରେ ରୋଷେଇ, ଫେରେ ଆଜି ସେ ଚିମିନିଟା ବାହାର କରିକି ସଫା କଲି। ଆହୁରି ବର୍ଷା ଷ୍ଟାର୍ଟ ପୁଣି ହେବ ବୋଲି ଫେରେ ସଫାସଫି କରିକି ଲୁଗା ଯେଉଁ ଶୁଖେଇଥିଲି ତାକୁ ବି ସବୁ ମାନେ ରଖିଲି ଚଉତିକି। ଏମିତି ଛୋଟ ମୋଟ କାମ ସବୁ ଥିଲା, ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନି। ଆଉ ଭାବୁଛି କିମତି ସାମାନ, ମୋର ସବୁଠୁ ଯେଉଁ ପ୍ରିୟ ସାମାନ ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। କେମିତି ମୋର ସବୁଠୁ ମୂଲ୍ୟବାନ ଜିନିଷ ସେଇଟା ହେଲା ସେଜଲର ସବୁ ଛୋଟବେଳୁ ମୁଁ ସବୁ ଜିନିଷ ମାନେ ଫାଷ୍ଟ ତାର first dress, first bottle, first shoes ସବୁ ମାନେ ସାଇତିକି ରଖିଛି। ତାକୁ ସିଏ ମାନେ ବଡ଼ ହେଲେ ବି ସିଏ ତାକୁ ଦେଖିବ, ତାକୁ ଭଲ ଲାଗିବ। ତ ମୁଁ ଭାବିଛି ଆଜି ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବି। ଆଉ ସେଇ ସବୁ ସେୟାର କଲେ ବି ମୋର ସେ ଭିଡ଼ିଓଟା ବି ପୁରା ଲାଇଫ୍ ଟାଇମ୍ ରହିଯିବ। ମୁଁ ଯେତେବେଳେ ଇଚ୍ଛା ହେଲା ମୁଁ ସେ ଡ୍ରେସ୍ ନ କାଢ଼ିକି ଭିଡ଼ିଓଟାକୁ ବି ଦେଖିପାରିବି। ସେଥିପାଇଁ ମୁଁ ଆଜି ଯାଉଛି ଆପଣମାନଙ୍କ ସାଙ୍ଗରେ ସେଇ ସବୁ ସେଜଲର ସବୁ ଜିନିଷ ଆଜି ସେୟାର କରିବାକୁ। ଠିକ୍ ଅଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ସେଜଲ କେତେ ଛୋଟ ଛୋଟ ଟୋପି। ଏଇଟା ତାର ଫାଷ୍ଟ ଟୋପି। ଯେତେବେଳେ ହସ୍ପିଟାଲରେ ମାନେ ଯେତେବେଳେ ଜନ୍ମ ହେଲା ସେତେବେଳେ ମାନେ ସନତ ଯାଇକି ତା ପାଖରୁ ଆଣିଥିଲେ, ଡ୍ରେସ୍ ବି ଆଣିଥିଲେ। କିନ୍ତୁ ଡ୍ରେସ୍ ମାନେ କେଉଁଠି ମୁଁ ରଖିଦେଇଛି, ପାଉନି। ଆଉ ମାନେ ଏ ଦୁଇଟା କ୍ୟାପ୍ ତାର କି ଛୋଟ ଛୋଟ। ଯେତେବେଳେ ସେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ସନତ ଯାଇକି ଡ୍ରେସ୍ କ୍ୟାପ୍ ସବୁ ନେଇକି ଆସିଥିଲେ ତା ପାଇଁ। ଦେଖନ୍ତୁ ଗ୍ଲୋଭ୍ସ ଏଠି ଛୋଟ ଛୋଟ, ଏଇଟା ବି ତାର ଫାଷ୍ଟ ଗ୍ଲୋଭ୍ସ। ଏସବୁ ଗ୍ଲୋଭ୍ସ, ସକ୍ସ କେତେ ଛୋଟ ଛୋଟ ହେଇଛି। ସେ ବି ମୁଁ ଏଇଟା ଏଇସବୁ ଜିନିଷ ଯାକ ବାହାରେ ଥିଲା, ମୁଁ ଭାବୁଥିଲି ତାକୁ ଉପରକୁ ଟେକିଦେବି ବୋଲି, କିନ୍ତୁ ଭାବିଲି ଆପଣଙ୍କ ମାନଙ୍କ ସାଙ୍ଗେ ସେୟାର କରିଦେବି, ତାପରେ ଉପରେ ରଖିଦେବି। ସେଜଲ ବି ଦେଖିକି ତାକୁ ବି ମାନେ ଖୁସି ଲାଗୁଛି ଛୋଟ ଛୋଟ ଜିନିଷ ଦେଖିକି। ଦେଖନ୍ତୁ ପିଲୋ କେତେ ଛୋଟ ପିଲୋଟା। ଦେଖନ୍ତୁ ତାର ସୁଜ୍ଟା, ଫାଷ୍ଟ ସୁଜ୍ ଏଇଟା। ସେ ତ ପିନ୍ଧୁନଥିଲା, ସବୁବେଳେ ସକ୍ସ ପିନ୍ଧେ। ତାପରେ ଏଇଟା ମୋର ଜଣେ ନଣନ୍ଦ ଗିଫ୍ଟ କରିଥିଲେ, ତାର ଏଇଟା ଫାଷ୍ଟ ସୁଜ୍। କେତେ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ରଖିଛି ୟାକୁ। ସିଏ ବି ଏବେ ଦେଖିଲେ କହୁଛି ମୁଁ ପିନ୍ଧିବି ତାକୁ, କିନ୍ତୁ ତାକୁ ହଉନି, ସେ କହୁଛି ମୁଁ ତାକୁ ପିନ୍ଧିବି ବୋଲି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ତାର ୱାଟର ବଟଲ, ଏଥିରେ ସେ କ୍ଷୀର ପିଏ, ଏଥିରେ ସେ ପାଣି ପିଏ। ତାର ଫାଷ୍ଟ ଏ ଦୁଇଟା ତାର ଫାଷ୍ଟ କ୍ଷୀର ମାନେ ସେ ସେଥିରେ ପିଏ କ'ଣ ନାନ୍ ପ୍ରୋ ଦିଏ ତାକୁ ଗୋଳେଇକି ସେଇଥିରେ ପିଏ। ସେ ନିଜେ ବି ଧରିକି ପିଇଦିଏ, ଟିକେ ବଡ଼ ହେଲା ପରେ ସେ ନିଜେ ଧରିକି ପିଇଦିଏ। ତାପରେ ମୁଁ ତା ପାଇଁ ଏଇଟା ଆଣିଲି ପାଣି ପିଇବା ପାଇଁ। ତାପରେ ତ କ୍ଷୀର ସେ ଗ୍ଲାସରେ ପିଇ ଦେଉଥିଲା, ତାପରେ ପାଣି ପିଇବା ପାଇଁ ଗୋଟେ ଷ୍ଟିଲ୍ର ଆଣିଲି। ଏଇଟା ତା ଷ୍ଟିଲ୍ ବଟଲ। ଏଇଟା ଦେଖନ୍ତୁ ତାର ଝୁମକା। ଏଇଟା ତାର ମାନେ ଯେତେବେଳେ ସେ ଘରକୁ ଆସିଲା, ତାପରେ ତାର ଯେତେବେଳେ ବେଡ୍ରେ ଶୋଉଥିଲା ତାର ମଶାରୀରେ ଏଇଟା ବନ୍ଧା ହେଇଯାଉଥିଲା। ଯେତେବେଳେ ତାକୁ ଏଇଟା ଯେତେବେଳେ ବାଜିବ ସେ ବହୁତ ଖୁସି ହୁଏ। ଏବେ ବି ବହୁତ ବଢ଼ିଆ ଅଛି, ଏମିତି ଚାପି ଦେଲେ ସେ ବୁଲିବ। ଏଇଟା ଯେତେବେଳେ ବାଜିବ ସେ ବହୁତ ମାନେ ହସେ। ଛୋଟ ଥିଲା କିନ୍ତୁ ଦେଖି ବହୁତ ହସିବ। ତାର ଫାଷ୍ଟ ଏଇଟା ଝୁମକା ତାର। ଇଏ କି ଦେଖନ୍ତୁ ତାର ଫାଷ୍ଟ ଟଏଜ୍। ଫାଷ୍ଟ ଯେତେବେଳେ ଟିକେ ସେ ମାନେ ଏମିତି ଗୁରୁଣ୍ଡିବା ଷ୍ଟାର୍ଟ କଲା, ତା ପାଇଁ ଏଇଟା ଆସିଥିଲା ଫାଷ୍ଟ ଟଏଜ୍ ଏସବୁ। ଏବେ ବି ସେ ଆଧରେ ବେଳେ ବେଳେ ମନ ହେଲେ ସେ ଖେଳୁଛି ଆକୁ। ଏଇଟା ରାବିଟ୍, ଏଇଟା କ'ଣ ଗୋଟେ ଡଗ୍ଟା, ଏଇଟା ମଙ୍କି, ଏଇଟା ଲାୟନ୍। ତାର ଫାଷ୍ଟ ଟଏଜ୍। ଏଇଠି ଛୋଟ ପାନିଆ ତାର, ତାକୁ ବି ମୁଁ ରଖିଛି।
ବଡ଼ ହେଲେ ସେ ସବୁ ଦେଖିବ ତାର। ଛୋଟ ପାନିଆଟେ ଦେଖନ୍ତୁ, ତା ନେଲ୍ କଟର। କେତେ ଛୋଟଟା ତାର। ମୋତେ ବହୁତ ଡର ଲାଗେ ଫାଷ୍ଟ ଫାଷ୍ଟ ମାନେ ନଖ କାଟିବାକୁ ନେଲ୍ କଟର ବି ମୋତେ ଡର ଲାଗେ, ତ ପୁରା ପତଲା ପତଲା ଥାଏ ନା। ତ କେତେ ଛୋଟଟା, ଏବେ ଟିକେ ବଡ଼ ତା ପାଇଁ ଆସୁଛି, କିନ୍ତୁ ଏଇଟା କେତେ ଛୋଟ ଥିଲା। ଦେଖନ୍ତୁ ଶାମୁକା ତାର। ଆଉ ଗୋଟେ ବି ଶାମୁକା ଥିଲା। ଏଇଟା କେମିତି ହେଇଯାଇଛି, ସେ ପାଣିରେ ସଫା କରି କରି କେମିତି ଗୋଟେ ହେଇଯାଇଛି। ଆଉ କ'ଣ ରହିଲା ଏଇଠି ତାର ଡ୍ରେସ୍ ଦେଖନ୍ତୁ, କେତେ କୁନି ଡ୍ରେସ୍। ଏଇ ଗୋଟେ ହିଁ ଡ୍ରେସ୍ ତାର ଅଛି, ଆଉ କୁଆଡ଼େ ଗଲା କି? ସବୁ ରଖିଥିଲି, କୋଉଠି ବୋଧେ ରଖିଦେଇଛି, ମୁଁ ପାଉନି। ଦେଖନ୍ତୁ କେତେ, ମୋର ଏଇଟା ଫେଭରାଇଟ୍ ଡ୍ରେସ୍ ଥିଲା, କଲର୍ଟା ମୋତେ ବହୁତ ଭଲ ଲାଗେ। ତାର ଗୋଟେ ପ୍ୟାଣ୍ଟ ଥିଲା, ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏ ସେ। ଏଇଟା ଫୁଲ୍ ହାତଟା ଥିଲା। ଏଇଟା ଯେତେବେଳେ ଆସିଲା, ଯୋଉ ମୁଁ ନେଇକି ଆସିଲି ହସ୍ପିଟାଲରୁ, ୟା ଭିତରେ ତାକୁ ପ୍ୟାକ୍ କରିକି ନେଇକି ଆସିଥିଲି। ଆଦେ ତାକୁ ନେଇକି ଆସିଥିଲି। ସେ ବହୁ ଦେଖିବ, ମୋର ଯଦି ଫଟୋ ଥିବ, ମୁଁ ସବୁ ଲାଷ୍ଟ ଭିଡ଼ିଓର ଏଣ୍ଡରେ ସବୁ ଫଟୋ ଯାକ ସେୟାର କରିଦେବି। ଏଇଟାକୁ ତାକୁ ନେଇକି ଆସିଥିଲି ତା ଦେହରେ। ଦେଖନ୍ତୁ ତା ବ୍ଲାଙ୍କେଟ୍, ଏଥିରେ ବି ଏମିତି ଯୁଆଡ଼େ ଯାଇ ଯିବ, ଗଲାବେଳକୁ ଏଠି ତାକୁ ରଖିଦେବ, ତା ମୁଣ୍ଡଟା ଏଠି କଭର ହେବ, ତାକୁ ଏମିତି କଭର କରିକି ନେଇପାରିବ ବି। ମୁଁ ତାକୁ ମାନେ ଟିକେ ଆମେ ଏସି ଲଗାଉ ତ ତାକୁ ଗଡ଼େ। ସିଏ ତ ଛୋଟ ବେଳୁ ସେ କେବେ ଆଜି ପର୍ଯ୍ୟନ୍ତ ସେ ଚେହିଁଥିବ ତା ମାନେ ଘୋଡ଼େଇ ପାରିବନି ତାକୁ। ରାତିରେ ବି ସେମିତି ତାର ମାନେ ମାରିକି ସେ ସବୁ ତାର ବେଡ଼ସିଟ୍ ହେକା ସବୁ ବାହାର କରିଦିଏ। ଛୋଟବେଳୁ ବି ସେମିତି, କେବେ ଘୋଡ଼ି ହେବନି। ଯେତେ ଥର ମୁଁ ଘୋଡ଼ଉଥିବି ଜମା ଘୋଡ଼ି ହେବନି। ଏଇଟା ତାର ଅଏଲ୍ କ୍ଲଥଟା। ଅଏଲ୍ କ୍ଲଥ୍ କ'ଣ ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଛି ତା ଚଷମା। ଏଇଟା ତା ଫାଷ୍ଟ ଚଷମା। ସନା ଯେତେବେଳେ ଯାଇଥିଲେ, ୟୁରୋପ ଯାଇଥିଲେ, ସେଇଠୁ ଏଇଟା ତା ପାଇଁ ନେଇକି ଆସିଥିଲେ। ଭଲ ଅଛି। ଏଇ ଗୋଟେ ତାର ଇଏ ଭାଙ୍ଗି ଯାଇଛି, ସେ ଭାଙ୍ଗି ଦେଇଛି, ନହେଲେ ବହୁତ ବଢ଼ିଆ ଅଛି। ତା ଫାଷ୍ଟ ଚଷମା ସେଜଲର। ଏଇଟା ଦେଖୁଛି, ଏଇଟା ମୋ ଫେଭରାଇଟ୍ ଡ୍ରେସ୍। ଏବେ ବି ତାକୁ ହଉଛି, ଏଇ ଡ୍ରେସଟା ହଉଛି, ଲାଇକ୍ ମାନେ ତା ଲମ୍ବାଟା ଛୋଟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଏଇଟା ହଉଛି। ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ କ୍ରାଏରୁ ନେଇଥିଲି, ମୋ ଜଣେ ଭାଇଙ୍କ ବାହାଘରରେ ରିସେପସନରେ ସେ ପିନ୍ଧିଥିଲା ଏଇଟା। ଆଉ ଗୋଟେ ହେୟାର ବ୍ୟାଣ୍ଡ ପିନ୍ଧିଥିଲା ରେଡ୍ କଲର୍ର। ମାନେ ସବୁ ଫଟୋଗ୍ରାଫର ନା ତା ଉପରେ ସବୁ ଫୋକସ୍ କରିଥିଲେ। ଆସିକି ମୁଁ ଯଦି ଧରିଥିବି, ଆସିକି "ମ୍ୟାଡ଼ାମ୍, ଟିକେ ଦେଖାନ୍ତୁ ତାକୁ ଚେହେରାଟା ତାକୁ।" ମୋ ଶାଶୁ ଧରିକି ବସିଥିଲେ ତାକୁ, ତା ପାଖରେ ଆସିକି ତା ଫଟୋ ନେଇକି ତା ଭିଡ଼ିଓ ଫଟୋ ସବୁ ତାର। ତାଙ୍କ ବାହାଘରେ ତାର ବେଶୀ ଫଟୋ ଭିଡ଼ିଓ ଅଛି ସେଜଲର। ଆଉ ରେଡ୍ କଲର୍ଟା ବହୁତ ବଢ଼ିଆ ଲାଗୁଥିଲା। ଏବେ ବି ପୁରା ନୂଆ ଅଛି। କେତେ ଥର ତାକୁ ମେସିନରେ ଏତେ ସଫା କରାହେଲାଣି, ମାନେ ହେଲେ ବି ଏପର୍ଯ୍ୟନ୍ତ ବି ବହୁତ ଗ୍ଲେଜ୍ ଅଛି। କିନ୍ତୁ ଛୋଟ ହେଇଗଲାଣି ତ ସିଏ ଆଉ ପିନ୍ଧୁନି ଏତେ, ମୁଁ ତାକୁ ସାଇତିକି ରଖିଛି। ଏତେ ସୁନ୍ଦର ଡ୍ରେସଟା। ଆଉ ଦେଖାଉଛି କ'ଣ ତାର ଅଛି। ଦେଖନ୍ତୁ ତାର ଫାଷ୍ଟ ସ୍ୱେଟର। ଚେନ୍ନାଇରେ ତ ଏତେ ମାନେ ଶୀତ ହୁଏନି, ତ ଆମେ ତା ପାଇଁ ସ୍ୱେଟର କିଛି କିଣିନଥିଲୁ। ମାନେ ପ୍ୟାଣ୍ଟ କିଣିଦଉ, ଲଙ୍ଗ ପ୍ୟାଣ୍ଟ କି ଫୁଲ୍ ମାନେ ଟି ସାର୍ଟ କିଣିଦଉ ତ ହେଇଯାଏ, ବେଶୀ ଶୀତ ଲାଗେନି। କିନ୍ତୁ ଫାଷ୍ଟ ଟାଇମ୍ ଆମେ ଯାଇଥିଲୁ ସେ ଭାଇଙ୍କ ବାହାଘରରେ ଭୁବନେଶ୍ୱର ଯାଇଥିଲୁ, ବହୁତ ଶୀତ ହେଇଥିଲା ସେ ବର୍ଷ। ସେଥିପାଇଁ ତା ପାଇଁ ସବୁ ସ୍ୱେଟର ହେକା କିଣିକି ନେଇଥିଲୁ। କିନ୍ତୁ ବହୁତ କାମ ଦେଲା, ଏତେ ଶୀତ ସେ ବର୍ଷ। ଏବେ ଦେଖିଲେ ବି ସେ କହୁଛି ମୁଁ ଆକୁ ପିନ୍ଧିବି ବୋଲି। ଏଇଟା ଉପରଟା, ଆଉ ତଳେ ପ୍ୟାଣ୍ଟ ଅଛି, କେଡ଼ି କେଡ଼ି ପ୍ୟାଣ୍ଟ। ତାର ଏଇଟା କ୍ୟାପ୍ଟା, ତାର ଫଟୋ ଅଛି, ଦେଖିବେ, ମୁଁ ତ ଭିଡ଼ିଓ ଏଣ୍ଡରେ ଦେଇଦେବି। ଏଇଟା ତାର କ୍ୟାପ୍, ଏଇଟା ତାର ସକ୍ସ। ସକ୍ସ ସିଏ କି ଏଇ ସକ୍ସ କେବେ ସେ ପିନ୍ଧିନି, ପୁରା ନୂଆ ଅଛି। ମାନେ ସିଏ ତ ସବୁବେଳେ ତା ନର୍ମାଲ ସକ୍ସ ପିନ୍ଧିଦିଏ, ତା ଦେହରେ ସୁଜ୍ ପିନ୍ଧିଦିଏ, ଆଉ ଦରକାର ପଡ଼େନି ଏତେ କିଛି ଏଇଟା ପିନ୍ଧିବାର। ସେ ସେଥିପାଇଁ କେବେ ସେ ପିନ୍ଧିନି। କେତେ ଛୋଟ ଛୋଟ ଏବେ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଯେତେବେଳେ ବଡ଼ ହେଇଯିବ, ସିଏ ବି ଦେଖିଲେ ତାକୁ କେମିତି ଲାଗିବ, ମା ମୋର ଏତେ ଛୋଟ ଛୋଟ ଡ୍ରେସ୍ ଥିଲା ମୋର। ଏଇଟା ଦେଖନ୍ତୁ, ସେଜଲ ଫାଷ୍ଟ ବର୍ଥଡେର ଡ୍ରେସ୍। ଏଇଟା ଫାଷ୍ଟ ବର୍ଥଡେ ସେଜଲର ଯେବେ ହେଇଥିଲା ସେଇଟା। ଏଇଟା ବି ମୁଁ ଫାଷ୍ଟ କ୍ରାଏରୁ ନେଇଥିଲି। ସିଏ ଆକୁ ମାତ୍ର 3-4 ଥର ପିନ୍ଧିଥିବ, ପୁରା ନୂଆ ଅଛି। ମୋତେ ବି କାହାକୁ ଦବାକୁ ଲୋଭ ଲାଗୁଛି, ମୁଁ ଖାଲି ରଖିଛି ତାର ଫାଷ୍ଟ ବର୍ଥଡେ ଡ୍ରେସ୍ ବୋଲି। ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। କେବେ ସେ ପିନ୍ଧି ତାକୁ ମାନେ ଏଇ ଟାଇପ୍ର ଯେଉଁ ଫ୍ୟାନ୍ସି ଡ୍ରେସ୍ ତାକୁ ଜମା ପସନ୍ଦ ନାହିଁ। ସେ କଟନ୍ ନହେଲେ ସେ ଯେଉଁ ରେୟନ୍ ଟାଇପ୍ର କି ଗଞ୍ଜି ଟାଇପ୍ର ତାକୁ ଡ୍ରେସ୍ ତାକୁ କମ୍ଫର୍ଟେବୁଲ୍। ତାକୁ ଏ ଯୋଗୁଁ ତାକୁ ଜମା ଏଇ ଯେଉଁ ନେଟ୍ ଟାଇପ୍ର କି ଫ୍ୟାନ୍ସି ଟାଇପ୍ର ତାକୁ ଜମା ପସନ୍ଦ ନାହିଁ। ସବୁବେଳେ କହିବ କୁଣ୍ଡେଇ ହେଉଛି। ଏଇ ଡ୍ରେସ୍ଟା କିନ୍ତୁ ଆରାମସେ ପିନ୍ଧୁ। ଏଇଟା ବହୁତ ସଫ୍ଟ ଟାଇପ୍ର। ଏଇଟାକୁ ବି ପଛରେ ଟିକେ ଇଏ ହେଲା, କିନ୍ତୁ ଆଗରୁ ଛୋଟବେଳେ ଜାଣିପାରୁନଥିଲା, ଛୋଟବେଳେ ତ ପିନ୍ଧୁଥିଲା। କିନ୍ତୁ ବଡ଼ ହେଲା ପରେ ଏଇଟା 3-4 ଥର ପିନ୍ଧୁଥିବ। ଯେତେବେଳେ ମୁଁ କାଢ଼ିବି କୁଆଡ଼େ ଗଲାବେଳକୁ ପିନ୍ଧେ ନା, କୁଣ୍ଡେଇ ହୁଏ, କାଟି କାଟି ଏମିତି ଦେଖିଲେ ମାନେ ଦୌଡ଼ିବ। ମୁଁ ଯେତେବେଳେ ଯିବି ପିନ୍ଧେଇବା ପାଇଁ, ମୁଁ କହିଲି ପିନ୍ଧି ପକା, ନାଇଁ ସିଏ ଦୌଡ଼ିବ। ଅଲଗା ଡ୍ରେସ୍ ଆଣିଲେ କାନ୍ଦିବ ସବୁବେଳେ, ଅଲଗା ଡ୍ରେସ୍ ଆଣିଲେ ସେ ପିନ୍ଧେ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଏମିତି ଗୋଟେ ଫ୍ଲାୱାରଟେ ଅଛି, ଏଠି ନେଟ୍ର, ଏଠି ଏମିତି ବେଲ୍ଟ ଅଛି ପଛରେ ଟାଇ କରିବା ପାଇଁ, ଚେନ୍ ବି ଅଛି, ଚେନ୍ ବି ଅଛି। ଏଇଠି ଏମିତି ଫ୍ଲାୱାର କଣ ହେଇଛି କାମ, ଦେଖନ୍ତୁ କେତେ ବଢିଆ କାମ, ସୂତାରେ ସବୁ କାମ ହେଇଛି, ଗୋଟେ ସୂତା କାମ ଲେୟାରରେ ଅଛି, ଲେୟାର ବହୁତ ଲେୟାର ଅଛି, ତଳେ ସାଟିନ୍ ଅଛି, ତାପରେ ଏଇଟା କ'ଣ କହନ୍ତି ମୁଁ ଜାଣିନି, ତାପରେ ଯାଇକି ଏଇଠି ଅଛି କଟନର ଯୋଉ ଲାଇନିଂ ଅଛି। ବହୁତ ଲେୟାର, ବହୁତ ମାନେ ଫୁଲକା ହେଇକି ରୁହେ, ଭଲ ଲାଗେ ଡ୍ରେସଟା। ମୁଁ ମୋତେ ଦବାକୁ ଭାବୁଛି କାହାକୁ ଗୋଟେ ଦେଇଦେବି, ତାକୁ ଲୋଭ ଲାଗୁଛି, ଥାଉ ଫାଷ୍ଟ ବର୍ଥଡେ ଡ୍ରେସଟା, ପଛରେ ଦେଖିଲେ ଟିକେ ଭଲ ଲାଗିବ। ଏତେ ବହୁତ ସୁନ୍ଦର ହେଇଛି ଡ୍ରେସଟା। ତ ଏତିକି ହିଁ ତାର ରଖିଛି, ଆଉ କିଛି ନାହିଁ। ଆହୁରି ବି କେତେ ମାନେ ଡ୍ରେସ୍ କେତେଟା ରଖିଥିଲି, କୋଉଠି ରଖିଦେଇଛି ପାଉନି, ସେଟା ସାୟଦ ଉପରେ ଅଛି, ପାଉନି। ଆଉ ଯେବେ ପାଇବି ତାହେଲେ ସେୟାର କରିବି। ମୋର ତ ଇଚ୍ଛା ସବୁ ଡ୍ରେସ୍ ତାର ରଖିଦେବାକୁ, ପଛରେ ସେ ଦେଖିବ, କିନ୍ତୁ ଜାଗା ଏତେ ତ ଘରେ ଜାଗା ନାହିଁ ରଖିବା ପାଇଁ, ତ ସେଥିପାଇଁ ଯେତିକି ତାର ଛୋଟ ହେଇଯାଉଛି ଆମେ ନେଇକି କାହାକୁ ଦେଇ ଦଉଛୁ, ସେମାନେ ହେଲେ ପିନ୍ଧିବେ କ'ଣ। ଏମାନଙ୍କ ଡ୍ରେସ୍ କିଛି ଖରାପ ହଉନି, କିନ୍ତୁ ଛୋଟ ହେଇଯାଉଛି ଜଲ୍ଦି। ସେ ଛୋଟ ହେଇଗଲେ ସେ ଆଉ ଇଚ୍ଛା ହଉନି ପିନ୍ଧେଇବାକୁ, ତ ନେଇକି ଆମେ ଦେଇ ଦଉଛୁ, ଯାହାର ଦରକାର ଏମିତି ତାକୁ ଦେଇ ଦଉଛୁ। ଆଉ ଯଦି ମୋ ପାଖରେ କିଛି ଫଟୋ ଥିବ ସେଜଲର ଛୋଟବେଳୁ ମାନେ, ତାହେଲେ ମୁଁ ଭିଡ଼ିଓ ଏଣ୍ଡରେ ତାକୁ ସେୟାର କରିଦେବି, ଆପଣ ଦେଖିବେ।
ଦେଖନ୍ତୁ କେମିତି ସବୁ ପକେଇଛି, ତାକୁ ଏବେ ଯାଇକି ସବୁ ସଉତିକି ରଖିଦେବି।
ସବୁ ଚଉତିକି ରଖିଦେବି, ତାପରେ ସେଜଲକୁ ନେଇକି ଶୁଆଇଦେବି ଟିକେ। ମେଘୁଆ ପାଗ ହେଇଛି, ବର୍ଷା ବି ହେଇପାରେ କ'ଣ କହୁଛନ୍ତି, 2 ଦିନ ଖଣ୍ଡେ ବର୍ଷା ହବ, ତ ଶୀତ ବି ଲାଗୁଛି। ତ 2 ଜଣ ଯାକ, ମୁଁ ତ ଶୋଇବିନି, ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବାର ଅଛି ମୋର। ତାକୁ ଶୁଆଇଦେବି ଟିକେ ସମୟ, ସେ ଶୋଇଲେ ତାକୁ ଟିକେ ଭଲ ଲାଗିବ ଉଠିଲା ପରେ। ତାପରେ ଆଜି ହିଁ ତାକୁ ଉପରେ ନେଇକି ଏସବୁ ଜିନିଷ ଗୋଟେ ବ୍ୟାଗରେ ରଖିବ, ମାନେ ତାଜା ଉପରକୁ ଟେକିଦେବି, ନହେଲେ ସେ ଏସବୁ ଜାଗା ମାଡ଼ି ବସିଛି। ଏସବୁ ଜିନିଷ ରହିଗଲା ପରେ ଆଉ ଆମର ଡ୍ରେସ୍ ପତ୍ର ରଖିବାକୁ ଜାଗା ନାହିଁ। ସେଥିପାଇଁ ଭାବୁଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ତାପରେ ଉପରେ ତାକୁ ନେଇକି ରଖିଦେବି, ତ ସେଥିପାଇଁ ତ ଠିକ୍ ଅଛି, ମୁଁ ଯାଉଛି ତାକୁ ସେଜଲକୁ ଶୁଆଇ ଦିଏ, ପରେ ଆପଣମାନଙ୍କ ସାଙ୍ଗରେ ଚା ପିଇଲା ଟାଇମ୍ରେ ଦେଖାହେବି। ବି ଯାଉଛି ଚା ବନେଇବି। ସନତ ଆସିଲେଣି ତ ସେଥିପାଇଁ ମାନେ ବାଟରେ ଅଛନ୍ତି, ସେ ଫୋନ୍ କଲେ ମୁଁ ଆସିଛି ବୋଲି, ତ ମୁଁ ଏକାଥରେ ଚା ତାଙ୍କ ପାଇଁ ବି ବନେଇଦେବି। ତ ବର୍ଷା ଟିକେ ଟିକେ ହେଉଥିଲା, ତାପରେ ଏବେ ଜୋରସେ ପବନ ଷ୍ଟାର୍ଟ ହେଇଗଲାଣି, ତ ମୁଁ ସେଥିପାଇଁ କହିଲି ଟିକେ ଛଣାଛଣି କ'ଣ ଆଣ ଖାଇବା ବର୍ଷା ପାଗକୁ। ଆଉ ଇଚ୍ଛା ହେଲାନି ବନେଇବାକୁ, ଇଚ୍ଛା ହେଉନି।
ତ ସିଏ ସନତ ତ ଖାଇବେନି, ମୁଁ ଟିକେ ଯାହା ଖାଇବି। ସେଜଲ ସିଏ ଟିକେ, ସିଏ ମୋଠୁ ଟିକେ ଖାଇଦେଉଛି। ସେଥିପାଇଁ ମୁଁ କହିଲି ଆଣ ହରି ଖାଇବା, ମାନେ ତାପରେ ଚା ଏବେ ବସେଇଦେବି, ଆସିଲା ଚା ହେଇଥିବ। ସେଜଲକୁ ଦେଲି ଚକୋସ୍, ସେ ବସିକି ଟିଭି ଦେଖୁଛି ଚକୋସ୍ ଖାଇକି। ଶୀତ ଶୀତ ଲାଗୁଛି ଏତେ, ମାନେ ସେ ପବନ ହେଉଛି ଜୋସ୍ରେ। ଫେରେ କ'ଣ କହୁଛନ୍ତି ଲୋ ପ୍ରେସର ହେଇଛି ଚେନ୍ନାଇରେ, ତ ସେଥିପାଇଁ ବର୍ଷା 2 ଦିନ ହବ। କେତେ ବର୍ଷା ହେଉଛି, ବିରକ୍ତ ଲାଗିଲାଣି। ଆକ୍ଚୁଆଲି ଏଇଟା ମାନେ ତାମିଲନାଡ଼ୁରେ ଏଇଟା ବର୍ଷା ଦିନ, ତ ଆମର ରିଟର୍ନ ମନସୁନରେ ଏଇଠି ବର୍ଷା ହୁଏ ନଭେମ୍ବର ଡିସେମ୍ବର। ଆମର ଯେଉଁଟା ଶୀତ ହୁଏ, ସେଇ ଏଇଠି ସେଟା ମାନେ ବର୍ଷା ହୁଏ। ଏଠି ତ ଶୀତ ନାହିଁ, ବର୍ଷାରେ ଯାହା ଟିକେ ଶୀତ ହୁଏ ଆଉ। ସେଥିପାଇଁ ଆଜି ପବନଟା ଜୋସ୍ ରହୁଛି। ହଉ, ଠିକ୍ ଅଛି, ମୁଁ ଯାଏ ଚାଟା ଫାଷ୍ଟ ବସେଇ ଦିଏ, ସନତ କାଳେ ପଳେଇ ଆସିବେ, ତାପରେ ପରେ କଥା ହେଉଛି।
Very good. Baba Black Sheep.
Baba Black Sheep, happy. Yes.
ଜୋସ୍ରେ ବଡ଼। One for the master.
Master.
ହଁ।
Master.
Who lives down the lane.
Baba Black Sheep, happy. Yes.
ହୁଁ, ସେଠି ବସେ। ହଁ, ତାପରେ ଇଏ ହ୍ୱିଲ୍ସ ଅନ୍ the bus ଗା। ହୁଁ, ଠିଆ କି? Okay.
One, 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 one. One, one, one. One, one, one. On down.
Door on the bus goes.
Open and shut, open and shut, open and shut. Door open and shut. Eyes down.
Horn on the bus goes.
Beep, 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 and down.
Baby on the bus goes.
Wah, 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 wah,
ଏମିତି କର।
Wah, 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 on.
All the town. Mommy on the bus goes.
Mommy is and is down.
People on the bus goes.
Up and down, up and down, up and down. Listen the day, up and down.
ହେଲା, ଆଉ କ'ଣ ଗୀତ ରାଇମ୍ସ ଗାଇଦେଲ? Johnny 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 Johnny.
Johnny, Johnny, eh Papa, eat sugar, no Papa, yes, no Papa, open your mouth, ha ha ha.
Very good. ଆଉ mummy shark doo doo.
Mommy shark doo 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 doo. Mommy shark doo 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 doo. Mommy shark doo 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 doo. Mommy shark.
ତାପରେ daddy.
Shark doo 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 doo. Daddy shark doo doo doo. Daddy shark doo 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 doo. Daddy shark.
ତାପରେ?
Huh? Grandpa.
ନା, brother.
Brother shark doo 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 doo. Brother shark doo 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 doo. Brother shark doo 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 doo. Brother shark. Sister shark doo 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 doo. Sister shark doo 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 doo. Sister shark doo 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 doo. Sister shark. Boy, baby shark doo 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 doo. Baby shark doo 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 doo. Baby shark doo doo doo.
ତାପରେ?
Grandpa shark doo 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 doo.
ତାପରେ ଗ୍ରାଣ୍ଡ ମା।
ହ୍ୟାଲୋ, ବହୁତ ସମୟ ପରେ କଥା ହେଉଛି। ମୁଁ ପଳେଇଥିଲି ତଳକୁ, ଆମେ ପଳେଇଥିଲୁ। ତ ଏମିତି ୱାକ୍ କରୁଥିଲୁ, ବହୁତ ଜୋରସରେ ବର୍ଷା ହେଲା, ତ ପାର୍କିଂରେ ରହିଯାଇଥିଲୁ। ସନତ ସେଜଲ ତ ପଳେଇଥିଲେ ଦୋକାନକୁ ଆଣିବାକୁ, କ'ଣ ସାମାନ ଆଣିବାକୁ ପଳେଇଥିଲେ। ସେମାନେ ବି ଆସିପାରୁନଥିଲେ। ତାପରେ ଟିକେ ବର୍ଷା କମିଲା ଯେମିତି ଆସିଲେ, ଟିକେ ଟିକେ ଓଦା ହେଇଯାଇଥିଲେ। ମୁଁ ତ ଓଦା ହେଇନି, ମୁଁ ପାର୍କିଂରେ ଆମର ରହିଯାଇଥିଲି। ଏବେ 10ଟା ହେଲାଣି, ଆମେ ତ ଖାଇ ଦେଇକି ତଳକୁ ପଳେଇଥିଲୁ। ତ ଆସିକି ଏବେ ସେମାନେ କ'ଣ ବସିକି ଦେଖୁଛନ୍ତି, କେବିସି ଦେଖୁଛନ୍ତି। ମୁଁ କହିଲି ଯାଏ, ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଯାଇକି ଶୋଇପଡ଼ିବା। ଶୋଇବୁ ଏବେ ଶୋଇବୁନୁ, ସେ ସେଜଲ ଶୋଇଲା 11:30, 12ଟା ଡେଲି ହେଉଛି। କିନ୍ତୁ ବେଡ଼୍କୁ ପଳେଇଲେ ଟିକେ ଶାନ୍ତି। ଡ୍ରେସ୍ ଏକା ସେଜଲର ଚେଞ୍ଜ କରିଦେଲେ, ଓଦା ହେଇଯାଇଥିଲା। ତ ସେ ବସିକି ଏବେ ବସିଛି ସେଇଠି, ତା ବାପା ପାଖରେ ବସିଛି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, bye bye, good night, take care.